କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ସଚେତନତା କାର୍ଯ୍ୟକ୍ରମ। ଭାରତ ସରକାରଙ୍କ କ୍ରୀଡା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଚକାମାଲ ମହାଶକ୍ତି ଯୋଗମାୟା କଳା ଏବଂ ସାଂସ୍କୃତିକ ଯୁବପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ପାନବେଡା ମହାବିଦ୍ୟାଳୟଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପିତାମ୍ବର ସୋରିଙ୍କ ସଭାପତିତ୍ୱରେ ଏକ ସଚେତନତା ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମାଜରେ ନାରୀ ଶିକ୍ଷାର ବିକାଶ, ନାରୀଶଶକ୍ତିକରଣ, ନାରୀଙ୍କ ସମ୍ମାନ ସୁରକ୍ଷା ସମ୍ବନ୍ଧୀୟ ଅନେକ ତଥ୍ୟ ଉପସ୍ଥିତ ବକ୍ତାମାନେ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ ସମାଜରେ ଘଟୁଥିବା ବାଲ୍ୟ ବିବାହ, ବେଟି ବଚାଓ ବେଟି ପଢ଼ାଓ, ନାରୀମାନଙ୍କ ଆତ୍ମସୁରକ୍ଷା ଉପରେ ସଚେତନ ବାର୍ତ୍ତା ଦେବା ସହ ଏଭଳି ମହତ୍ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ଘଟୁଥିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାରମାନ ଦୂର ହୋଇପାରିବ ବୋଲି ପ୍ରକାଶ କରିଥିଲେ।
ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିବାର। ବିଶେଷ କରି ଆଜି ଯେଉଁ କଲେଜ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଝିଅମାନଙ୍କୁ, ବିଶେଷ କରି ଝିଅମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁ ପିଲାମାନେ ଅଂଶଗ୍ରହଣ କରିଥିଲେ ତାଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ଆମର ବାଲ୍ୟ ବିବାହ ଏବଂ ଝିଅମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ଏବଂ ବିଭିନ୍ନ ପ୍ରକାର ଦୋଷର ଶିକାର ହେଉଛନ୍ତି, ତାଠୁ ଦୂରରେ ରହିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରକ୍ରିୟା ଆଉ ଆକୁ ବ୍ୟାପକ ଭାବରେ କରିବା ଆବଶ୍ୟକତା ଅଛି।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସନୀନ୍ଦ୍ର ସୋରି ଏବଂ ଶ୍ୟାମ ମାଝୀଙ୍କ ସହ ସମାଜସେବୀ ଜଗନ୍ନାଥ ସିହ୍ନା, ପାନବେଡ଼ା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଦ୍ୱାରିକାନାଥ ବାଗ, ଓଡ଼ିଆ ଅଧ୍ୟାପକ ନଳିନୀ ଦାସ, ଅଧ୍ୟାପକ ଦିଲ୍ଲୀପ କୁମାର ଲେଙ୍କା, ଚନ୍ଦାହାଣ୍ଡି ଥାନା ସବ୍ ଇନ୍ସପେକ୍ଟର ସୁଭାଷ ବେହେରା, ସାମ୍ବାଦିକ ବାସୁଦେବ ସୁନା, ମହେଶ୍ୱର ଦାସ, ଆୟୁଷ ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।